ଦେଖନ୍ତୁ ସାଙ୍ଗମାନେ, ମାମା ଆଜି ଗୋବର ଚକୁଛନ୍ତି ଆଉ ଏତିକି ଚକୁଟି ସାରିଲେଣି। ଆଉ ଏପଟେ ଆମେ ପାଣି ବୋହିକି ରଖିଛୁ।
ଫ୍ରେଣ୍ଡ, ଆପଣମାନେ କମେଣ୍ଟସ୍ କରିଥିଲେ ଗୋବରର ଘଷି ବନେଇବା ପାଇଁ, ଆଉ ବହୁତ ଘଷି ମୁଁ ବନେଇ ସାରିଲିଣି, ଆଉ ଏତିକି ଗୋବର ଅଛି ଲାଷ୍ଟ। ସେଇଥିପାଇଁ ମୁଁ କହିଲି ଆଜି ଗୋଟେ ଭିଡ଼ିଓ ବନେଇଦେବା। ଆଜି ଗୋବର ଚକୁଡ଼ି ଦେବି, କାଲିକି ଘଷି ପାରିମି, ଆପଣମାନେ ଦେଖିବେ। ମୁଁ ଏଠି ଗୋବର ଚକୁଡ଼ୁଛି, ପଡ଼ିବ ମୋବାଇଲ ଘୁଞ୍ଚି ଟିକେ ଛିଟିକେ। ସବୁ ଶୁଖିଗଲା ଗୋବର ଗୁଡ଼ା ନା, କେତେ ଭେଦି ଯାଇଥିଲା, କେତେ ପାଣି ଢଳା ହେଇଥିଲା।
ମାମା ଏପଟେ ହାଣି
ପାଣି ଟିକେ ତା ବାପାକୁ କହିନେ ପାଣି ମୁଣ୍ଡେ ଆଣ, ଢାଳି ଦେଇକି ଭେଦେଇ ଦେବେ ନା, ମୁଁ ଏକୁଟିଆ ପାଣି।
ତୁମେ ଯଦି ଆଗରୁ କରିଦିଅନ୍ତ, ଏତେ କଷ୍ଟ କରତେ ପଡ଼ିଥାନ୍ତାନି। ଆମେ ଏଇନା ଅଳ୍ପ ଅଳ୍ପ ଚକୁଟୁଛନ୍ତି, କାହିଁକିନା କୀର୍ତ୍ତନ ଆଉ ମାସେ ଖଣ୍ଡେ ରହିଲାଣି। ଏଇଠି ରୋଷେଇ ହବ।
ମାସେ ନା ଆହୁରି କିଛି, ଏଇ ତ ଆଇଲାଣି ଚୈତ୍ର ମାସ ଚାଲିଛି, ପୂର୍ଣ୍ଣମୀ, ଚୈତ୍ର ପୂର୍ଣ୍ଣିମା ଆଉ କେତେ, 24 ତାରିଖ ପଡ଼ିବ ବା କୀର୍ତ୍ତନ ଏଥର।
ମାନେ ଆଉ 28 ତାରିଖ ରହିଲାଣି ନା କ'ଣ?
24 ତାରିଖ କୀର୍ତ୍ତନ, ଆଜି ହେଇଗଲାଣି 27 ତାରିଖ, କାଲି 28।
27। ହୁଁ, କାଲିଠୁ
27 ଦିନ ରହିଲା କୀର୍ତ୍ତନ। ଏ ଗୋବର ଯାଉ, ବର୍ଷା ହଉ ତ ଯାହା ହଉ, ପାରିଦେନି।
ଏଇଠି ରୋଷେଇ ହବ ତ, ସେଥିପାଇଁ ଆମ ସଫା ହେଇଛି।
ଦେଖୁନୁ, ସେପଟେ ବୁଲିଯା। ଦେଖନ୍ତୁ ଫ୍ରେଣ୍ଡ, ଆମର କେତେ ଘଷି ଆହୁରି ଏତିକି ଅଛି, ଆଉ ସବୁ ବିକି ଦେଇଛି ଘଷି।
ଏତିକି ଘଷି ଥାକ ମାରିକି ରଖିଛୁ। ଆଉ ବହୁତ କଷ୍ଟରେ ପାଣି ଦେଇକି କେତେ କଷ୍ଟ ହେଲାଣି ସବୁ କରୁଛୁ।
ମୋ ଝିଅ ବେଶୀ କଷ୍ଟ କରୁଛି। ମୋ ଝିଅ ସବୁ ପାଣି ବୋହିକି ଆଣି ମୋତେ ଦଉଛି।
ଆଉ ଯେତିକି ପଇସା ହବ ମୋଠୁ।
ତୋର କୋଉଠି ଛଣ ଯୋଉ କିଣା ହଉଛି?
ଛଣ ତ ବହୁତ କିଣା ହଉଛି।
କଣ କହୁଛ ନା? କହୁଛ କଣ? ଆଣ ଛଣ। ଏଇ ଆଇଲା।
ଶୁଭା ହଉନି ଯାଉଛି।
ଇଏ ତାଙ୍କ କାନକୁ ଶୁଭୁନି, ସେ ଆଇଲେ ବେଶୀ ମୋ ସାଙ୍ଗରେ ବକ ବକ ହେବେ, କାନ କରିବେ। ଗୋବର ଲଗେଇଦେବି। ଆସ ଏଇଠି ଡ୍ୟାନ୍ସ କରିବ ଯଦି। ଜେଜେ।
କହ।
କଣ କହୁଛ?
କଣ କହୁଛ? ଛଣ ନେବିନି ତ କଣ କହୁଛ?
କି ଛଣ? ତମେ 100 ଟଙ୍କା ପଣ କହିବ ଛଣ ନେମି ଆଉ।
ଏ ଘର ସଫା କରି କୀର୍ତ୍ତନ ସୁଦ୍ଧା ମୁଗୁରା କାଟି।
ଏଇଟା ଆମର।
କୋଉଟା ତମର?
ଏଇଟା।
ହଁ, ହେଇଥିବ ତମର, ହେଇଥିବ।
ମୋର, ମୋର।
ତମର।
ମୋର ବା।
କିଏ ମନା? ତମ ପାଖରେ ତମର, କିଏ ମନା?
ଆଉ ତମ ପାଖରେ ଗଭର୍ଣ୍ଣମେଣ୍ଟ ଯେତିକି ତମେ ଚଳୁନ କି? ତମ ପାଖରେ ଯେତିକି ଗଭର୍ଣ୍ଣମେଣ୍ଟ ତମେ ଚଳୁଛ ନା?
ସବୁ ସବୁ ଖାଇବେ, ଗଭର୍ଣ୍ଣମେଣ୍ଟ କଣ ଦିବ ନା ସେ ଖାଇବେ?
ଆଉ ଆମ ବାଡ଼ିକି ଲାଗିଛି। ଶୁଣୁ ନା, ଆମ ବାଡ଼ିକି ଲାଗିଛି ଏତିକି ଗଭର୍ଣ୍ଣମେଣ୍ଟ ଆମର।
କିଏ ମନା କରୁଛି? ମୁଁ ଆସି ଘର କରିବି।
ହେଲା। ମୁଁ ଘର କରିମି।
ଆଉ ମୁଁ ଘର କରିବି।
କରୁନ ଏଇଠି।
ମୋର ତ ମୋର ନାହିଁ।
ଖାଇଛ କଣ? ହେଁ, ଖାଇଛ ନା? ଖାଇଛ?
ଖାଇବି, ଛତୁଆ ଖାଇବି।
ତମର ଭିଡ଼ିଓ କରା ହେଇକି ଛଡ଼ା ହବ।
ଇଏ ଚୁଡ଼ା ଛତୁଆ, କିଛି ଛତୁଆ ଖାଇଛି, ମୁଢ଼ି ଛତୁଆ।
ଚୁଡ଼ା ଛତୁଆ ଖାଇଛ? ଆମର ଖାଇଛୁ ତରଭୁଜ, ଅଙ୍ଗୁରୁ।
ବାହାରଟା ପଥର ହେଇଗଲା, ଆଉ ଲୋକ ମାରୁଛି। ବାହାରଟା ପତା ଖଣ୍ଡେ ମାରିଲେ ଘରେ କାମୁଡ଼ି ଦେଇଛି।
ତୁମେ କାମୁଡ଼ି
ଖାଇବେ ଭାଇ ଏଇଭଳିଆ ଖାଇଦେଉଛି କାଲି।
ବଡ଼ ବଡ଼ ବିଛା ଗୁଡ଼ା।
ବିଛା ଗୁଡ଼ା ବଡ଼ ବଡ଼ ଅଛି।
ପାଣି ପିଇ ଦିଏ।
ଆଉ ଆଉ
ଟିକେ ହୋସ ମାରେ, ପାଣି ପିଇ।
ମୁଁ ମତେ ଟିକେ ଦିଅ।
ନା, ଆଉ ପକେଇମିନି ବା, ଏତିକି ଗୋବର ସରିଗନେ ଆଉ ପକେଇମିନି କୀର୍ତ୍ତନ ପରେ।
ପକେଇ
ନା, ମୁଁ ତାଙ୍କ ଡିଓ ଉପରୁ ନିଏନି। ମୁଁ ତାଙ୍କର ସେ ଗାଳି ଦେବେ, ମୁଁ ତାଙ୍କ ଡିଓକୁ ନିଏନି।
କିଏ ପଳେଇବ ହେ କୋଳକୁ?
କିଆରିକି କିଏ ବୋହିକି ନବ? ଭୋକ ନାଗିଲା? ହଁ, ଗାଧେଇ ବଇନି, ଗାଧେଇ ପଖାଳ ଭାତ ଖାଇକି ଆଇନି।
ସେ ପଳେଇଲେ। ମାମା ଆଜି ଫେର ସେକେଣ୍ଡ ଥର ଘଷି ପାରିଲେ। ମାନେ ସେଦିନ ଏଇ ଯେଉଁ ଘଷି ଚକୁଡ଼ା ହେଇଥିଲା, ଭିଡ଼ିଓଟା ହେଇଥିଲା, ଏତିକି ଘଷି ପାରିଥିଲେ, ତାକୁ ଶୁଖା ହେଇଥିଲା, ତ ହେଇସାରିଲାଣି ଘଷି। ଫେର ଆଜି ଅଳ୍ପ ଯେଉଁ ଥିଲା ଚକୁଡ଼ିକି ରଖିଥିଲେ ସେଦିନ, ଏଇଠି ରଖୁଛନ୍ତି ଆଉ ଆଜି ପାରୁଛନ୍ତି ଫେର। ସେଦିନ ମୁଁ ସ୍କୁଲ ପଳେଇଥିଲି, ସେଥିପାଇଁ ମୁଁ ଭିଡ଼ିଓ କରିପାରିଥିଲି।
ଯେଉଁ ଗୋବର ଚକୁଡ଼ିକି ରଖିଥିନି, ଆଉ ଝିଅ ସ୍କୁଲ ପଳେଇଲା, ଭିଡ଼ିଓ କରିପାରିଲାନି। ମୁଁ ସେଥିପାଇଁ କହିଲି ଆଜି ସେ ଭିଡ଼ିଓ କରିଦେବ। ଆପଣମାନେ ଯେଉଁ କହିଥିଲେ ଗୋବର ଯେଉଁ ଘଷି ବନେଇବା ପାଇଁ, ସେଦିନ ତ ଗୋବର ଚକୁଡ଼ି ଦେଇଥିଲି, ଆଜି ଘଷି ପାରୁଛି।
ଚୁଡ଼ି ପିନ୍ଧି ଘଷି ପାରିପାରୁନି, ସବୁ ଚୁଡ଼ି ରଖିଦେଇଛି। ମୋତେ ଜମା ଆସେନି ଘଷି ପରା। ଆସ୍ତେ ଆସ୍ତେ ଶିଖିଗଲେଣି, ହେଇଯିବ ନା ଆଉ ନା।
ଏଇଠିକେ ମାମା ବଡ଼ ବଡ଼ ଘଷି ପାରିଛନ୍ତି।
ଇଏ ଆମର ଜଳା ହବ, ଆଉ ସେ ଛୋଟ ଘଷି ସବୁ ବିକା ହବ।
ଇଟା ଭାଟି ପାଇଁ ବେଶୀ ନିଅନ୍ତି, ହେଲେ ଏବେ ବିକ୍ରି ହଉନି।
ମା, ତମେ ପାରି ସାରିଲଣି ସବୁ? ତମେ ସବୁ ବିଲରେ ପାରିଦେଇଛ ଆଉ।
ମାମା, ତମ ଗାଲରେ ଲାଗିଅଛି ଗୋବର ଟିକେ।
ଗୋବର ନେଇଛି, ଆଉ ଧୋଇ ପକେଇନେ ଛାଡ଼ି।
ତାଙ୍କର ତ ଭଲ ବିଲରେ ମେଞ୍ଚେ ଖରାପ।
ଆଉ ମୋର କିଏ ବୋଇକି ନବ? ତାଙ୍କର ସବୁ ବୋଇ ନେଇଗଲେ, ତାଙ୍କ ପୁଅ ନେଇଗଲା, ତାଙ୍କ ବାପା ନେଇଗଲେ, ଆମର କିଏ ବୋଇବ?
ଆମେ।
ତୁ ବୋଇକି ନବୁ ବିଲକୁ? ବାପା ତ ବୋଇକି ନେବେନି, ବାପା ବୋଇକି ନେବେନି, ଆଉ ମୁଁ ପୁଣି କ'ଣ କରିବି?
ଏତେ ବାଟ। କାଲି ଫେର ଆମେ ରକ୍ଷା କାଳି ଯିମୁ, ଭିଡ଼ିଓରେ ଛାଡ଼ିବା। ଏଠି ବି ମୁଁ ଗୋବର ସେ ହେଇଠି ଥିଲା ତ, ଏଇ ଅଖାରୁ ମୁଁ ବୋଇକି ଆଣିକି ଏଠି ପକେଇଛି। ମାମା କହିଲେ ସେଠି ପକେଇଦେ, ସେଠି ପକେଇ ଦେଇଥିଲେ ମାମାଙ୍କୁ ଏତେ ପରିଶ୍ରମ କରତେ ପଡ଼ିଥାନ୍ତାନି।
ମୋର ସେଠି ପକେଇଥିଲେ ପାଖ ହେଇଥାନ୍ତା ନବାକୁ।
ଏଠୁ ଫେର ହେଠିକି ନେବେ।
ନେମି। ଦେଖନ୍ତୁ ଫ୍ରେଣ୍ଡ, ମୋ ଝିଅ କେତେ କାମ କରୁଛି। ମୁଁ ସବୁ ଗୋବର ସେଠି ଚକୁଡ଼ି ରଖିଥିଲି, ତାକୁ ସବୁ ଅଖାରେ ଦେନି, ସେ ସବୁ ବୋହିକି ଆଣିକି ଏଠି ଢାଳିଲା। ସନ୍ଧ୍ୟା ହେଇଗଲାଣି।
ଏଠି ଯେତେ କଷ୍ଟ ଏଠି।
ଖରାରେ ଏଠି ଘଷି ପାରି ହଉନି ନା, ଟିକେ ଖରା କାଟୁଛି, ସେଥିପାଇଁ ମୁଁ 4ଟା ବେଳେ 5ଟାରେ ଆସିନି ଘଷି ପାରିବାକୁ।
ଏଇଟା ସହଜ କାମ, ହେନେ ମୁଁ ହେଠି ଟିକେ ରଖିଦେଇଥିନେ ତମର ଆଉ ଟିକେ ସହଜ ହେଇଯାଇଥାନ୍ତା। ମୁଁ ଭାବିନି ଫେର ଏଠି ସରିଯିବ, ଆସିବ ନେଇତେ, ସେଥିପାଇଁ ମୁଁ ନେଇନି।
ଉଠେ ବାପା, ଉଠ ଉଠ ଉଠ, ଜଲ୍ଦି।
ହେଲେ କାଲି ଘଷି ଆଉ ଅଳ୍ପ ଘଷି ଅଛି ସେତିକି, ଆଜିର ଘଷି ସେତିକି ଘଷି ଫେର କାଲି ତାକୁ ଇଏ କରାହବ, ଚକୁଡ଼ା ହବ।
ସିଏ ସବୁ ନୂଆ ଗୋବର, ଇଏ ସବୁ ପୁରୁଣା ଗୋବର।
କାଲି ସକାଳେ ଆମ ସ୍କୁଲ ହେଇଯାଇଛି, କାଲି ଯଦି ପଳେଇମି ଆଉ ଭିଡ଼ିଓ କରିପାରିବିନି ତାକୁ।
ସେଇଥିପାଇଁ ଆଜି ଭିଡ଼ିଓ କରିଦେଲୁ, ତୁ କାଲି ସ୍କୁଲ ପଳେଇବୁ ପୁଣି ସକାଳୁ। କେତେ କଷ୍ଟ। ଗୋବର କ'ଣ ନୁଙ୍ଗୁରା କ'ଣ?
ନା।
ଗୋବର ସବୁଠୁ ପବିତ୍ର।
ଆଉ ଗୋଟେ ମୋ ସାଙ୍ଗ, ସେ ଗୋବରକୁ ଦେଖିନେ ମାନେ ତାର କ'ଣ ହେଇଯିବ କି, ସେ ବହୁତ ଗୋବରକୁ ପସନ୍ଦ କରେନି, ସେ ଇଏ ହୁଏ। ସେ ଫେରେ ଯେଉଁ ବ୍ରାହ୍ମଣ ଜାତିର।
ଗୋବର ମରିବ ଯେତେବେଳେ ଗୋବର ଦରକାର ହବ।
ସେ ବି ତାମିଲନାଡ଼ୁରେ ଯେତେବେଳେ ରହୁଛି କହୁଛି, ତାମିଲନାଡ଼ୁରେ ତ
ତାମିଲନାଡ଼ୁରେ ବା ପାଣି ସର୍ଟ ନା, ବଡ଼ ବଡ଼ ଟାଙ୍କିର। ମୁଁ ଯେତେବେଳେ ତାମିଲନାଡ଼ୁରେ ଥିଲି, ମୁଁ ସେ ଟାଙ୍କି ପାଣି ମୁଁ ଦେଖିଛି, ଗୋବର ସବୁ ଢଳାଯିବ, ପାଣି ଆଣିକି ଟାଙ୍କିରୁ ସବୁ ମାନେ ଯେଉଁ ଆସିବ ଗାଡ଼ି ନେଇକି, ପାଣି ସବୁ ସେ ଟାଙ୍କି ଭିତରେ ଢାଳିବ, ସେ ଟାଙ୍କିରେ ଗୋବର ପକା ହବ, ପାଣି ପିଇବେ।
ନହେଲେ ନେଳି ଲାଗିଯିବ। ଯିଏ ବି ଛୋଟ ପିଲା ଆମ ଭିଡ଼ିଓ ବି ଦେଖୁଥିବେ, ସିଏ ଜାଣିଥିବେ, ତାଙ୍କର ବି ତ ସ୍କୁଲ ସକାଳିଆ ହେଇଯାଇଥିବ। ସମସ୍ତଙ୍କର ସ୍କୁଲ ସକାଳେ ହେଇଯାଇଛି। ମୋତେ ବହି ମିଳି ସାରିଲାଣି, ମୋ ସପ୍ତମ ହେଇଗଲା।
ଆଉ ଏତିକି ରହିଲା, ପାରିପାରିବିନି 7ଟା ସୁଦ୍ଧା।
ପାରିଦେବା ସବୁ 7ଟା ସୁଦ୍ଧା।
ହଁ, ଏଇଠି ଲାଇଟ୍ ଜଳିବ।
ଏଇ ଲାଇଟ୍ ଜଳିବ ତ ମାମା ଏଇ ପାଖରେ ଘଷି ପାରିଦେବେ।
ଚିରା ଲୁଗା ଆଜି ପିନ୍ଧିକି ଆଇଛି ଘଷି ପାରିବି ବୋଲି। ଆଉ ଗୋବର ସବୁ ହେଇଯିବ, ଲୁଗା ଗୋଟା ଭଲ ଲୁଗା ପିନ୍ଧିଲେ।
ଆର ଥର ତ ବାପା ସେ ଫୁଲକୁ ବାଗିଦେ, ସେଠି ଲାଇଟ୍ ଜଳିବ।
ଦିନେ ଦିନେ ବି ଆମେ ଭିଡ଼ିଓ କରତେ ମୁଁ ସ୍କୁଲ ବି ଯାଇପାରିନି ଦିନେ। ସେ ଆମେ ଭିଡ଼ିଓ କରତେ ମୁଁ ସ୍କୁଲ ଯାଇଥିଲି ସେଦିନ।
ମୁଁ ଏକୁଟିଆ ମୋବାଇଲ ଧର ଭିଡ଼ିଓ।
ଏତେ କଷ୍ଟ ଆମେ ଆପଣଙ୍କ ପାଇଁ କରୁଛୁ।
ଆମ କଷ୍ଟ ବୁଝୁନାହାନ୍ତି, ସବସ୍କ୍ରାଇବ୍ ବଢ଼ୁନି, ୱାଚ୍ ଟାଇମ୍ ବଢ଼ୁନି, ଆମେ ଏତେ କଷ୍ଟରେ ଭିଡ଼ିଓ ଛାଡ଼ୁଛୁ।
ଆମେ ଏତେ କଷ୍ଟରେ ଆପଣଙ୍କ ପାଇଁ କରୁଛୁ ନା, ଆପଣ ଭିଡ଼ିଓ ଦେଖିଦେଉଛନ୍ତି, ସବସ୍କ୍ରାଇବ୍ କି ଲାଇକ୍ କି କିଛି କରୁନାହାନ୍ତି। ଯଦି କରିଦିଅନ୍ତେ, ଆମ ଅଳ୍ପ ପଇସା ମିଳେ, ତାର ଆମ ଇଏଟା ହୁଅନ୍ତା।
ପଇସା ମିଳିଲେ କ'ଣ କରିବ?
ଗରିବ ସାହାଯ୍ୟ କରନ୍ତେ, ଅନାଥ ଆଶ୍ରମ ଇଏ କରନ୍ତେ। ଆଗେ ତ ମୁଁ ରୂପା ଝୁମୁରି ତାଙ୍କ ପାଇଁ ଘର ଗୋଟେ ବାଗେଇ ଦିଅନ୍ତେ, ସେ ଯେଉଁ ଭଳିଆ ରହୁଛନ୍ତି ନା।
ଏ ଝୁମୁ ତ ନାହିଁ, ତାର କ'ଣ କରିବା?
ଆମ କୁକୁରିଆ ଅଛି।
ହଁ, ତାକୁ ଖାଇବାକୁ ଦେଇ।
ପାଖରେ ପାଖରେ ଗୋବର ପକେଇଦେନି।
ଆମର ଏଇ ଭିଡ଼ିଓ ବି ଆପଣ ଖାଲି ଟିକେ ଦେଖି ଇଏ କରିଦେଉଛନ୍ତି, ପୁରା ଦେଖନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ବି ଭୁଲିବେନି।
ପାଖରେ ପାଖରେ ଗୋବର ପକେଇଦେନି।